ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଟପିକ୍ ଉପରକୁ ଯିବା। ଆଜି ତ ହେଉଛି ଗୁରୁ ପୂର୍ଣ୍ଣିମା। ମୋର ଛୋଟବେଳର ଗୁରୁ ହେଉଛନ୍ତି ବାପା ମା', ତାପରେ ସ୍କୁଲ ଆଉ ଟ୍ୟୁସନ୍ର ଶିକ୍ଷକ ଶିକ୍ଷୟିତ୍ରୀ। ତାଙ୍କୁ ମୋ ହୃଦୟରୁ ନମସ୍କାର ମୁଁ ଏଇଠୁ ଜଣାଉଛି। କେହି ତ ମୋ ପାଖରେ ଏବେ ନାହାନ୍ତି ନାଇଁ, ମୁଁ ଭିଡ଼ିଓରେ ପକାଇ ପାରିବି ନାହିଁ ମୋର ଗୁରୁ କିଏ ଅଛନ୍ତି ବୋଲି। ପାଖରେ ସ୍କୁଲର ଟିଚର୍ ହୁଅନ୍ତୁ କି ଟ୍ୟୁସନ୍ର ଟିଚର୍ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ନାହାନ୍ତି। ମୁଁ ଗୁରୁ ପୂର୍ଣ୍ଣମୀ ବିଷୟରେ କହିବା ପୂର୍ବରୁ କହିଦେଉଛି ଆପଣମାନଙ୍କୁ, ମୁଁ ତିନିଟା ଭିଡ଼ିଓ ପକାଇଥିଲି, ଅସୀମା ପଣ୍ଡା ମ୍ୟାମ୍ଙ୍କର, ମଣ୍ଟୁ ଛୁରିଆ ସାର୍ଙ୍କର, ତାପରେ ହ୍ୟୁମାନ ସାଗର ସାର୍ଙ୍କର। ସେଥିରେ ତ ଏତେ ମୋର ଭ୍ୟୁ ଯାଇନି, କାହିଁକି ମୁଁ ଜାଣିନି। ୟୁଟ୍ୟୁବ୍ ମୋର କ'ଣ ପାଇଁ ହ୍ୟୁମାନ ସାଗର ସାର୍ଙ୍କର ଭିଡ଼ିଓଟା ପକାଇଲା ବେଳକୁ କାହିଁକି ମୋର ଇଏଟା ଅଫ୍ କରିଦେଲେ, ମନିଟାଇଜେସନ୍ଟା ଅନ୍ କରିଦେଇଛନ୍ତି, ମୁଁ ଜାଣିନି। କିନ୍ତୁ ମୁଁ ତାଙ୍କୁ ରିଅଲରେ ଦେଖିକି ସତରେ ମୋତେ ଏତେ ଖୁସି ଲାଗିଲା ଆଉ ଏତେ ସୁନ୍ଦର ପରଫର୍ମାନ୍ସ ସେ କଲେ ଷ୍ଟେଜ୍ରେ, ମାନେ କଥା ନାହିଁ, ତବଲା ତୋଡ଼ ପରଫର୍ମାନ୍ସ ସେମିତି କଲେ, ଅତି ସୁନ୍ଦର, ମନ ଛୁଇଁଗଲା ତାଙ୍କ ସଙ୍ଗ୍ ଶୁଣିକି ସମସ୍ତଙ୍କର। ବେଶୀ ଖାସ୍ ଲାଗିଲା ମଣ୍ଟୁ ଛୁରିଆ ସାର୍ଙ୍କର। ସିଏ ତ ଅଳ୍ପ ସମୟ ଗାଇଲେ, କିନ୍ତୁ ପୁରା ହାର୍ଟକୁ ଛୁଇଁଲା ପରି ପୁରା ଗୀତ ଗାଇଲେ ସତରେ। ଆଉ ମୁଁ ସବୁବେଳ ପାଇଁ ତାଙ୍କୁ ମିସ୍ କରିବି। ଗୀତ ଗାଆନ୍ତୁ କି ତାଙ୍କ ଗୀତ ମୁଁ ଦେଖେ କି ସବୁବେଳେ। ମୁଁ ତ ବହୁତ ରିଅଲରେ ଦେଖିକି ତାଙ୍କୁ, ମୁଁ ଭାବିନଥିଲି କେବେ ରିଅଲରେ ଦେଖିବି ବୋଲି, କିନ୍ତୁ ରିଅଲରେ ଦେଖିଲି ତାଙ୍କର ସବୁ ଇଏ, କିନ୍ତୁ ମୋତେ ବହୁତ ଖୁସି ଲାଗିଲା ସତରେ, ମୁଁ ବହୁତ ଖୁସି। ତ ହେଉଛି ଗୁରୁ ପୂର୍ଣ୍ଣିମା। ଚାଲନ୍ତୁ ରକି କେମିତି ତାଙ୍କ ସ୍କୁଲରେ ଟ୍ୟୁସନରେ ଗୁରୁମାନଙ୍କୁ ପୂଜା କଲେ, ଚାଲନ୍ତୁ ଦେଖିବା। ମୁଁ ଭିଡ଼ିଓ କିଛି କିଛି କରିଦେଇଛି, ଯାହା ବି କରିଛି ମୁଁ ଚାଲନ୍ତୁ ଦେଖାଇ ଦେଉଛି ଆପଣମାନଙ୍କୁ। ଆଜିର ତ ଆଉ କିଛି ଭିଡ଼ିଓ ନାହିଁ, ଏତିକି ହିଁ ଭିଡ଼ିଓ। ଚାଲନ୍ତୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ।
ନମ କେତେ? ହଁ।
ମାକୁ ବି ମୁଣ୍ଡିଆ ମାରିଦେ, ଆଇକି ବି ମୁଣ୍ଡିଆ ମାରିଦେ।
ହଉ ଲୋ ମା, ଭଗବାନ ଭଲ ବୁଦ୍ଧି ଦିଅନ୍ତୁ, ବିଦ୍ୟା ଦିଅନ୍ତୁ, ଗୋଟେ ପରମା ଦିଅନ୍ତୁ ଲୋ ମା। ହଉ, ମୁଁ ଆଇଲ ସକାଳୁ କରୁଥିଲି ଆମ ଘରେ।
ଦେ।
ଦେ ଦିଦି, ହାତକୁ ଦେ।
ଦିଦିଙ୍କୁ ଦେ।
ହଁ।
ରକି ଫୁଲେଇ ଖୋସ, ଦିଦିଙ୍କ ଫୁଲ କାନରେ ଖୋସ ଦିଦିଙ୍କର, ଯାଅ। ହଁ, ରକି ଖୋସ ଡାହାଣ ହାତରେ ଧରିକିରି। ହଁ, ଖୋସ। ଆଉ ଗୋଟେ କାନରେ ତମେ ଖୋସ। ହଁ, ଥୁଅ ରଖି ଥୁଅ। ହଁ, ଦିଅ ଜଣେ ଜଣେ କି ଫୁଲେଇ ଦିଅ। କ'ଣ ଆଣିଛ ଦିଦିଙ୍କ ପାଇଁ? ନମ କର।
ସବୁ
ରକି ଦିଅ, ତୁମେ କ'ଣ ଆଣିଛ?
ଟିକେ ମାଜିବନି।
ନମ କର ଦିଦିଙ୍କୁ। Good boy. ଗୁଡଲିଆ ନା। ଆପଣମାନେ ତ ଟୋଟାଲ୍ ଭିଡ଼ିଓ ଦେଖିଲେ, ରକି କେମିତି ଗୁରୁ ଦିବସରେ କେମିତି ଗୁରୁଙ୍କୁ ତାଙ୍କର ସ୍କୁଲ ଟ୍ୟୁସନରେ କେମିତି ପୂଜା କଲେ ଦେଖିଲେ। ମୋତେ ନିଶ୍ଚିନ୍ତ ସେଇଟା କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା, ରକିର ଗୁରୁମାନଙ୍କୁ ପୂଜିବା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ କ'ଣ କହିବି, ଖୁଦୁରୁକୁଣୀ ତ ପିଲାଙ୍କର ହେଇଥିଲା, ଦାଣ୍ଡରେ ବକ୍ସ ବାଜୁଛି, ରକି ଯାଇକି ଡେଉଁଛନ୍ତି ସେ ବକ୍ସ ପାଖରେ, ଆଉ ଘରେ ନାହାନ୍ତି ସିଏ ସେଥିପାଇଁ। ଆଉ ଏବେ ତ ଟାଇମ୍ ହେଇଯାଇଛି 4ଟା ଟାଇମ୍, 4ଟା। ରକି ଯାଇକି ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଥିବେ। ମୁଁ ଆଇବ୍ରୋ ସେଭ୍ କରିଦେଇଛି, ସାଇଜ୍ ଦେଖାହେଉଛି। କେବେ କରିଥିଲି, କେତେଥର କରିଛି, କିନ୍ତୁ କାଲି ଯାଇକି ପାର୍ଲରରେ କରିକି ଆସିଛି। ଏଟା ମୋତେ ସାଇଜ୍ ଜଣାପଡ଼ୁଛି। ଏଇଠି ଛୋଟବେଳରୁ ମୋର ମୁଣ୍ଡ ଫାଟି ଯାଇଥିଲା, ସେଥିପାଇଁ ଏମିତି ଗାର ପଡ଼ିଲା ଭଳିଆ ସେ ଜାଗାରେ, ଆଉ ଆଇବ୍ରୋ ନାହିଁ ସେ ଜାଗାରେ, ଦେଖିପାରୁଥିବେ। ମୁଁ ଯାଉଛି ଏବେ ରଖିକି ଦେଖିବି। ଆଉ ରାତିରେ ତ ବୁଲିବା ପାଇଁ ଯିବାର ଅଛି, ଯେଉଁ ଖୁଦୁରୁକୁଣୀ ମୂର୍ତ୍ତି ଦେଖିବା ଯିବାର ଅଛି। ଗାଁରେ କେଉଁଠି କେଉଁଠି ମୂର୍ତ୍ତି ସବୁ ଆସିଛି। କାଲି ଆଉ ଯାଇପାରିନି, ଆଜି ତ ସୋମବାର, ଯାଇପାରିନି। ଗଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ କାଲି ଭିଡ଼ିଓଟି ପାଇପାରିବେ, ଖୁଦୁରୁକୁଣୀ ଭିଡ଼ିଓ। ଆଜି ଗୁରୁ ଦିବସରେ ଗୁରୁ ଦିବସ ଭିଡ଼ିଓ ପାଇପାରିବେ। ମୁଁ ଗଲେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।